Good evening, student. Welcome to CHSE Study Point. ଆଜି ଆମେ +2 ପ୍ରଥମ ବର୍ଷର ଓଡ଼ିଆ ML ବିଷୟରେ ଆଲୋଚନା କରିବା। ଆଜି ଆମେ ତୁମର ପ୍ରଥମ କବିତା ଥିଲା ସାହାଡ଼ା ବୃକ୍ଷ। ସାହାଡ଼ା ବୃକ୍ଷର ସଂକ୍ଷିପ୍ତ ପ୍ରଶ୍ନ, ଯେଉଁ ପ୍ରଶ୍ନ ଉତ୍ତର ରହିଛି, ସେ ବିଷୟରେ ଡିସ୍କସନ୍ କରିବା, ଯାହା +2 ପ୍ରଥମ ବର୍ଷର ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତ ପିଲାଙ୍କ ପାଇଁ ଦରକାର ଅଟେ। ତ ଆରମ୍ଭ କରିବା। Page number 95, question number 1 ଦେଖ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। କ ନମ୍ବର ପ୍ରଶ୍ନ ଦେଖିବା। ଗୋଲକ ବୃକ୍ଷକୁ କେଉଁ ବୃକ୍ଷ ବୋଲି କୁହାଯାଏ? ଏଠି ଛାଡ଼ି ଦେଇଛି କେଉଁଟାକୁ। ତ ଦେଖ ପିଲାମାନେ, ଗୋଲକ ବୃକ୍ଷକୁ ଡେସ୍ ବୃକ୍ଷ ବୋଲି କିମ୍ବା କେଉଁ ବୃକ୍ଷ ବୋଲି କୁହାଯାଏ? ତ ୟାର ଆନ୍ସର୍ ଦେଖିବା କ'ଣ କ'ଣ ଦେଇଛି। କ'ଣ ଗୋଟେ କ'ଣ ସମ୍ଭାବ୍ୟ ଉତ୍ତର ଦେଇଛି? ମହାଦ୍ରୁମ, ବୋଧିଦ୍ରୁମ, ମହାକଳ୍ପ, ସତ୍ୟକଳ୍ପ। ତ ଆମର ଆନ୍ସର୍ ହେବ ଏଠି ମହାକଳ୍ପ। ଗୋଲକ ବୃକ୍ଷକୁ ମହାକଳ୍ପ ବୃକ୍ଷ ବୋଲି କୁହାଯାଏ। ଖ ନମ୍ବର ପ୍ରଶ୍ନ, ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ଅପସନ୍ ଦେଇଛି ବ୍ୟାସ, ଗାନ୍ଧାର ସେନ, ଧୃତରାଷ୍ଟ୍ର, ଭୀଷ୍ମ। ତ ଆମର ଆନ୍ସର୍ ହେଉଛି ପିଲାମାନେ, ଗାନ୍ଧାର ସେନ। ନେକ୍ସଟ କ୍ୱେଶ୍ଚନ୍, ଗ ନମ୍ବର, ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର କେଉଁ ଅଙ୍ଗ ସହ ତୁଳନା କରାଯାଇଛି? ଚକ, ଅଖ, ଅର, ଅଶ୍ୱ। ତ ଆମର ଆନ୍ସର୍ ହେଉଛି ଚକ ସହିତ ତୁଳନା କରାଯାଇଛି। ଘ ନମ୍ବର, ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଅପସନ୍ ହେଉଛି ଚିତ୍ରା, ଶତଭିଷା, ସ୍ୱାତି, ବିଶାଖା। ତ ଆମେ ପିଲାମାନେ ଚିତ୍ରା ପଢ଼ିନୁ କି ସ୍ୱାତି ପଢ଼ିନୁ, ବିଶାଖା ମଧ୍ୟ ପଢ଼ିନୁ। ପଏମ୍ରେ, ଆମର କବିତାରେ ଆମେ ପଢ଼ିଥିଲୁ ଶତଭିଷା। ତ ଆମର ଆନ୍ସର୍ ହେଉଛି ଶତଭିଷା। ଓ ନମ୍ବର, ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଲେ? ଅପସନ୍ ରହିଛି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ା ବଡ଼ଙ୍ଗ। ତ ଆମର ଆନ୍ସର୍ ହେଉଛି ବୈତରଣୀ। ଚ ନମ୍ବର, ବାମ ଦିଗରେ ଥିବା ସାହାଡ଼ା ବୃକ୍ଷକୁ ଦେଖି ବୃଷଭ କ'ଣ କଲା? ଅପସନ୍ ଦେଇଛି ପତ୍ର ଆଣି ମୁଣ୍ଡରେ ଲଗାଇଲା। ପୁଣି ଅପସନ୍ରେ ଦେଖ, ପତ୍ରକୁ ଖାଇଦେଲା, ଗଛ ଦେହରେ ଘଷି ହେଲା, ଡାଳ ଭାଙ୍ଗି ପଡ଼ାଇଲା। ତ ଆମେ କ'ଣ ପଢ଼ିଥିଲୁ? ପତ୍ର ଆଣି ମୁଣ୍ଡରେ ଲଗାଇଲା। ଆମର ଆନ୍ସର୍ ହେଉଛି ପତ୍ର ଆଣି ମୁଣ୍ଡରେ ଲଗାଇଲା। ତାପରେ 6 ନମ୍ବର, କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ଯାଏ କିମ୍ବା କ୍ଷୟ ହୁଏ? ଅପସନ୍ ରହିଛି ସାହାଡ଼ା, ନିମ୍ବ, ବରକଡ଼ି, ବିଲ। ତ ଆମ ନିମ୍ବ ଆଉ ବିଲ ବିଷୟରେ କୌଣସି ଆମର ନିମ୍ବ ଆଉ ବିଲ ବିଷୟରେ ଆମର କବିତାରେ ଦେଇନି। ସାହାଡ଼ା ବରକଡ଼ି ବୃକ୍ଷ ବିଷୟରେ ଦେଇଛି। ସାହାଡ଼ା ବୃକ୍ଷ ଆମର ଉତ୍ତମ ଭୋଜନ ପ୍ରାପ୍ତି ପାଇଁ ଦେଇଛି। ଆଉ ବରକଡ଼ି ବୃକ୍ଷ ଯାହା ରହିଲା, ସେଇଟା ହେଉଛି ତୁମର ବରକଡ଼ି ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ। ତ ଆମର 6 ନମ୍ବର ଆନ୍ସର୍ ହେବ ବରକଡ଼ି। ଜ ନମ୍ବର, ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଲେ? ତ ତୁମର ଅପସନ୍ ଦେଇଛି ଦ୍ୱାଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଅଷ୍ଟାଦଶ। ତ ତୁମର ଆନ୍ସର୍ ହେଉଛି ଚତୁର୍ଦ୍ଦଶ। ଝ ନମ୍ବର, କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ଯାଏ? ଶ୍ୱେତଦୁବ, କୁଶ, ବରକଡ଼ି ପତ୍ର, ବେଲପତ୍ର। ତ ପିଲାମାନେ, କୁଶ ଆଉ ବେଲପତ୍ର ଦେଇନି ଆମର କବିତାରେ। ବରକଡ଼ି ପତ୍ର ତ ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ, ଆମେ ଆଗରୁ ଲେଖିଲୁ। ତ କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ଯାଏ? ଏହାର ଉତ୍ତର ହେବ ଶ୍ୱେତ ଦୁବ। ତାପରେ ଆସିଲା ନିୟ ନମ୍ବର, କେଉଁ ଗଛର ଝଡ଼ିଲା ପତ୍ର ମଥାରେ ଘେନିଲେ ବ୍ୟକ୍ତିର ଜ୍ଞାନ ଅଜ୍ଞାନରେ କରିଥିବା ସକଳ ପାପ ଦୂର ହୋଇଯାଏ? ବର, ସାହାଡ଼ା, ବେଲ, ତୁଳସୀ। ତ ଦେଖ, ତୁମର ଆନ୍ସର୍ ହେବ ତୁଳସୀ। ଟ ନମ୍ବର, ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ପାନ, ଭୋଜନ, ଯଶ, ଧନ। ପାନ ନାହିଁ, ଯଶ ବି ନାହିଁ, ଧନ ବି ହେବନି। କ'ଣ ହେବ? ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ଆନ୍ସର୍ ହେବ ତୁମର ଭୋଜନ।
6 ନମ୍ବର, ସାହାଡ଼ା ବୃକ୍ଷର ମାହାତ୍ମ୍ୟ କବିତା ମହାଭାରତରେ କେଉଁ ପର୍ବରୁ ଗୃହୀତ ହୋଇଛି? ତ ଏଇଟା ମହାଭାରତର ଯେଉଁ ସାହାଡ଼ା ବୃକ୍ଷର ମାହାତ୍ମ୍ୟ ରହିଛି, ଏ କବିତାଟି ମହାଭାରତର କେଉଁ ପର୍ବରୁ ଗୃହୀତ ହୋଇଛି? ଏଇଟା ରହିଲା ତୁମର ମହାଭାରତରେ ଏଇଟା ଆଦି ପର୍ବ, ମଧ୍ୟ ପର୍ବ, ବନ ପର୍ବ, ସଭା ପର୍ବ ଦେଇଛି। ତ ତୁମର ଆନ୍ସର୍ ହେବ ପିଲାମାନେ, ଆଦି ପର୍ବ। ତାପରେ ଡ ନମ୍ବର, ଶିବ କପିଳାସକୁ କେତେବେଳେ ଫେରିଲେ? ପ୍ରଭାତରେ, ସୂର୍ଯ୍ୟାସ୍ତରେ, ମଧ୍ୟାହ୍ନରେ, ସନ୍ଧ୍ୟାରେ। ତୁମର ଆନ୍ସର୍ ହେବ ସୂର୍ଯ୍ୟାସ୍ତରେ। ଢ ନମ୍ବର, ପଞ୍ଚବକ୍ରର ଅର୍ଥ କ'ଣ? ପାଞ୍ଚଟି ଆଖି, ପାଞ୍ଚଟି ମୁହଁ, ପାଞ୍ଚଟି ହାତ, ପାଞ୍ଚଟି ଗୋଡ଼। ତ ତୁମର ଆନ୍ସର୍ ହେବ ପିଲାମାନେ, ପଞ୍ଚବକ୍ରର ଅର୍ଥ ପାଞ୍ଚଟି ମୁହଁ। ଣ ନମ୍ବର, ଅମୃତ ଯୋଗାଣ ରନ୍ଧନ କରି ଉମା ବିମୁଖ ହେଲେ କାହିଁକି? ଅପସନ୍ ଦେଇଛି, ଶିବ ଆସିଯିବାରୁ, ଶିବ ନ ଆସିବାରୁ, ଗଣେଶ ନଥିବାରୁ, ଶିବ ଅସୁସ୍ଥ ଥିବାରୁ। ତ ତୁମର ଆନ୍ସର୍ ହେବ ଶିବ ନ ଆସିବାରୁ। ତ ନମ୍ବର, ଉମା କେତେବେଳେ ଖାଇ ବସିଲେ? ଦିନ ଦ୍ୱିପହର ବେଳେ, 13 ଘଡ଼ି ଗଡ଼ିଯିବାରୁ, ଶିବଙ୍କ ଆସିବାରୁ, ସନ୍ଧ୍ୟା ହୋଇଯିବାରୁ। ତ ତୁମର ଆନ୍ସର୍ ହେବ ପିଲାମାନେ, 13 ଘଡ଼ି ଗଡ଼ି ଯିବାରୁ। ଥ ନମ୍ବର, ପାର୍ବତୀ କାହିଁକି ଅଧା ଖିଆ ହୋଇ ଉଠିଗଲେ? ଅପସନ୍ ଦେଇଛି, ଖାଦ୍ୟ ଭଲ ନ ଲାଗିବାରୁ, ଶିବ ଆସିଯିବାରୁ, ଦେହ ଅସୁସ୍ଥ ହେବାରୁ, ବାହାରେ କେହି ଡାକିବାରୁ। ତୁମର ଆନ୍ସର୍ ହେବ ଥ ନମ୍ବରର ଶିବ ଆସିଯିବାରୁ। ଦ ନମ୍ବର, ଶିବ ଆସିଯିବାରୁ ପାର୍ବତୀ ଖାଦ୍ୟଦ୍ରବ୍ୟ ସବୁକୁ କେଉଁଠି ଲୁଚାଇଲେ? ଅପସନ୍ ଦେଇଛି, ରୋଷେଇଶାଳାରେ, ଶୋଇବା ଘରେ, ବୃଷଭ ଗୁହାଣୀରେ, ପିଣ୍ଡା ତଳରେ। ତ ପିଲାମାନେ, ଏହାର ଆନ୍ସର୍ ହେବ ବୃଷଭ ଗୁହାଣୀରେ। ଧ ନମ୍ବର, କୁଣ୍ଡରେ ଅମୃତ ଯୋଗାଡ଼ ପାଇ ଆନନ୍ଦରେ ଭୋଜନ କରି ବୃଷଭ କାହାକୁ ସ୍ମରଣ କଲା? ଅପସନ୍ ଦେଇଛି, ଶିବଙ୍କୁ, ଦେବୀଙ୍କୁ, କରତାର, ଚନ୍ଦ୍ରଙ୍କୁ। ତ ତୁମର ଆନ୍ସର୍ ହେବ କରତାରଙ୍କୁ ବା କରତାର ଦେବତାଙ୍କୁ। ଏଠି କରତାର ଦେଇଛି, ତ କରତାର ଲେଖିଦେବ। 9 ନମ୍ବର, ସେବକର ଚିନ୍ତା କାହାକୁ ଲାଗିଥାଏ? ରାଜାଙ୍କୁ, ସ୍ୱାମୀଙ୍କୁ, ଦେବତାଙ୍କୁ, ଦସ୍ୟୁଙ୍କୁ। ତ ସେବକର ଚିନ୍ତା କାହାକୁ ଲାଗିଥାଏ? ଆନ୍ସର୍ ହେବ ସ୍ୱାମୀଙ୍କୁ। ପ ନମ୍ବର, ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କଲେ? ରାଗିଲେ, ହସିଲେ, କାନ୍ଦିଲେ, ମନ ଦୁଃଖ କଲେ। ଆନ୍ସର୍ ହେବ ପିଲାମାନେ, ହସିଲେ। ମୋର ଆଶା ଅଛି ତୁମମାନେ ଭଲ ଭାବରେ କ୍ୱେଶ୍ଚନ୍ର ଆନ୍ସର୍ ସବୁ କରିଥିବ, ବୁଝିପାରିଥିବ। ଆଜି ଏତିକି ରହିବା। ନେକ୍ସଟ କ୍ଲାସ୍ 2 ନମ୍ବର ଡିସ୍କସନ୍ କରିବା। Thank you.